ସମ୍ପର୍କ। ହିନ୍ଦୁ ରୀତିନୀତି ପରମ୍ପରାରେ ବିବାହ ଦୁଇ ମନ ଦୁଇ ପ୍ରାଣର ସଂଯୋଗରେ ବିବାହ ହୋଇଥାଏ। ଆଉ ଦାମ୍ପତ୍ୟ ଜୀବନ ଆରମ୍ଭରେ ସମସ୍ତେ ସମସ୍ତଙ୍କ ଆଶୀର୍ବାଦ ନେଇ ଜୀବନ ଶୈଳୀକୁ ଆରମ୍ଭ କରିଥାନ୍ତି। ବିବାହ ବନ୍ଧନରେ ବାନ୍ଧି ହେବା ପୂର୍ବରୁ ବାଜା ବାଣଠୁ ରୋଷଣୀ ପର୍ଯ୍ୟନ୍ତ ମଧ୍ୟ କରାଯାଏ। କିନ୍ତୁ ବାସ୍ତବରେ ଆମେ ଏକ ନିଆରା ବାହାଘର, ନିଆରା ଢଙ୍ଗରେ ବିବାହଘର ହୋଇଥିବାର ଦମ୍ପତିକୁ ଆପଣଙ୍କ ସାମ୍ନାକୁ ଆଣିବୁ, ଯେଉଁ ଦମ୍ପତି ଯେ କି ଦିବ୍ୟାଙ୍ଗ ଠାରୁ କିନ୍ନର ପର୍ଯ୍ୟନ୍ତ କାହାକୁ ଛାଡ଼ି ନାହାନ୍ତି, ସାଧୁ ସନ୍ଥ ପର୍ଯ୍ୟନ୍ତ। ଏବଂ ତାରି ଭିତରେ ଆହୁରି ଗୋଟେ ମହତ୍ଵ କାମ କରିଛନ୍ତି ଯେ ଜଣେ ଦିବ୍ୟାଙ୍ଗ ଲୋକକୁ ମଧ୍ୟ ତାଙ୍କର ଗୋଟେ କୃତ୍ରିମ ଗୋଡ଼ ମଧ୍ୟ ପ୍ରଦାନ କରିଛନ୍ତି। ତାରି ଭିତରେ ଆହୁରି ଗୋଟେ କଥା ସାମ୍ନାକୁ ଆସିଛି, ଦମ୍ପତି ନବଦମ୍ପତି ଜୀବନ ଆରମ୍ଭ କରିବା ପୂର୍ବରୁ ନିଜର ଜୀବନର ଶରୀରକୁ ଦାନ କରିଛନ୍ତି ସମାଜ ପାଇଁ। ତମାମ ଘଟଣା ଉପରକୁ ଯିବା, ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଇ ଯୋଉ ଅଦ୍ଭୁତ ଆଉ ନିଆରା ଆଉ ଗୋଟେ ବିରଳ ଚିନ୍ତାଧାରା କାହିଁକି ଆପଣଙ୍କ ମନକୁ ଆସିଲା?
ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ହିନ୍ଦୁ ପରମ୍ପରା ଅନୁସାରେ ବିବାହ ଏକ ପବିତ୍ର ବନ୍ଧନ ଏବଂ ପବିତ୍ର ଉତ୍ସବ। ତେଣୁ ଏଇ ଉତ୍ସବରେ ଆମେ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିଛୁ, ଯେମିତିକି ଯେ ଭଗବାନଙ୍କର ପ୍ରତି ସ୍ୱରୂପ, ଯେମିତି ଆମେ କହୁଛେ କିନ୍ନରଙ୍କୁ, ଆମେ କହୁଛେ କି ସାଧୁସନ୍ଥଙ୍କୁ କହୁଛେ କି ଯେଉଁମାନେ ବିକଳାଙ୍ଗ ମାନେ ରହିଲେ ସମାଜରେ, ଯେଉଁମାନେ ସମାଜରେ ଏଇଭଳି ଉତ୍ସବ ମାନଙ୍କର ସମୟରେ ସେମାନେ ସମାଜରେ ଅଖୋଜା ଓ ଅଲୋଡ଼ା ହେଇପାରନ୍ତି, ତ ସେଇମାନଙ୍କୁ ଆମେ ଭଗବାନଙ୍କର ସ୍ୱରୂପ ବୋଲି ଆମେ ମାନୁ। ତେଣୁ ସେଇମାନଙ୍କର ଆଶୀର୍ବାଦ ଈଶ୍ୱରଙ୍କର ଆଶୀର୍ବାଦ ଠାରୁ ମଧ୍ୟ ବଳିଷ୍ଠ। ତ ସେଇମାନଙ୍କର ଆଶୀର୍ବାଦକୁ ନେଇକି ଆମର ସାଂସାରିକ ଜୀବନ ଆରମ୍ଭ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଥିଲା, ସେ ପ୍ରଚେଷ୍ଟା ମାଧ୍ୟମରେ ଆମେ ଏସବୁ ଜିନିଷ କରିବା ପାଇଁ ଚିନ୍ତା କରିଥିଲୁ।
ହେଲେ ଆଉ ଗୋଟେ ନିଆରା ଢଙ୍ଗ, ଯୋଉ ଶରୀର ଦାନ କଲେ, ଆପଣଙ୍କ ଶରୀର ତ ଆପଣ ଦାନ କଲେ, ଯାହାକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ପ୍ରଥମ କରି ବରଣ କଲେ, ତାଙ୍କୁ କେମିତି ରାଜି କରାଇଲେ, ତାଙ୍କର ମଧ୍ୟ ଶରୀର ଦାନ କରାଇଲେ?
କିନ୍ତୁ ରାଜି କରେଇବା, ଅଙ୍ଗଦାନ କ୍ଷେତ୍ରରେ ରାଜି କରେଇବା କଥାଟା ମୁଁ ରାଜି କରେଇନି, କିନ୍ତୁ ଏଥିରେ ତାଙ୍କର ସହମତି ଥିଲା ଏବଂ ଏ ପ୍ରସଙ୍ଗଟାକୁ ସେ ଠିକ ଢଙ୍ଗରେ ବୁଝିପାରିଥିଲେ ଏବଂ
କଣ ବୁଝିଥିଲେ ପ୍ରକୃତ ବାସ୍ତବରେ, କାହିଁକି ଶରୀର ଅଙ୍ଗଦାନ କଲେ?
ନମସ୍କାର। ଯେହେତୁ ମୁଁ ତାଙ୍କ ଧର୍ମପତ୍ନୀ, ଅର୍ଦ୍ଧାଙ୍ଗିନୀ, ଯେହେତୁ ମୋ ସ୍ୱାମୀଙ୍କର ଗୋଟେ ଇଚ୍ଛା ଥିଲା, ସ୍ୱପ୍ନ ଥିଲା, ଗୋଟେ ସ୍ତ୍ରୀର ସବୁବେଳେ ଗୋଟେ ଥାଏ କର୍ତ୍ତବ୍ୟ ଥାଏ, ଦାୟିତ୍ୱ ଥାଏ ତା ସ୍ୱାମୀର ସୁଖ ଦୁଃଖ, ତା ଭଲ ମନ୍ଦ, ତା ଯାହା ବି ତାଙ୍କର ଇଚ୍ଛା ଥାଏ ସବୁ ଜିନିଷ ଫୁଲଫିଲ୍ କରିବା ପାଇଁ। ସେମିତି ମୋ ସ୍ୱାମୀଙ୍କର ବି ବହୁତ ଇଚ୍ଛା ଥିଲା ଏଇସବୁ ପାଇଁ। ବାସ୍, ତାଙ୍କ ସହିତ ଯେବେଠୁ ମୁଁ ଯୋଡ଼ି ହେଇଗଲି, ତ ତାଙ୍କ ଇଚ୍ଛା ଯାହା, ତାଙ୍କ ସ୍ୱପ୍ନ ଯାହା, ତ ସେଇଟା ମୁଁ ପୂରଣ କରିବି।
ତାଙ୍କ ସ୍ୱପ୍ନ ଆପଣଙ୍କ ସ୍ୱପ୍ନ ହେଇଗଲା କି?
ଆଜ୍ଞା, ଯେହେତୁ ତାଙ୍କ ମୁଁ ଅର୍ଦ୍ଧାଙ୍ଗିନୀ, ତ ଯାହା ତାଙ୍କର ସେଇଟା ମୁଁ।
ଯାହା ଆପଣଙ୍କର ସେଇଟା ମ୍ୟାଡାମଙ୍କର। କଣ କହିବେ?
ଏଇ ଅଙ୍ଗଦାନ କ୍ଷେତ୍ରରେ ମୁଁ ସେଇ କଥା କହିବା ପାଇଁ ଚାହୁଁଥିଲି। ଏଇ ଅଙ୍ଗଦାନ କ୍ଷେତ୍ରରେ ହୁଏତ ମୋର ପ୍ରସ୍ତାବ ଥାଇପାରେ, କିନ୍ତୁ ସେ ପ୍ରସ୍ତାବକୁ ଯିଏ ସହମତି ଦେଇଛନ୍ତି, ତେଣୁ ଏ ଶ୍ରେୟଟା ମଧ୍ୟ ତାଙ୍କୁ ନିଶ୍ଚିତ ଭାବରେ ଯିବ। ସେ ବିଷୟଟାକୁ ଠିକ ଢଙ୍ଗରେ ବୁଝିପାରିଛନ୍ତି ଏବଂ ମୋର ଏ ପ୍ରକାର ଇଚ୍ଛାଟାକୁ ସେ ପୂର୍ଣ୍ଣ କରିବା ପାଇଁ ହାତ ବଢ଼େଇଛନ୍ତି ଏବଂ ସେ ବି ମଧ୍ୟ ସେଥିରେ ସାମିଲ ହେଇଛନ୍ତି। ଆଉ ଏ କଥାଟା ଯେଉଁ କହିଲି ଯେ ଗୃହସ୍ଥୀ ହେଇସାରିଲା ପରେ, ପତି ପତ୍ନୀ ହେଇସାରିଲା ପରେ ଯେ ଅଙ୍ଗଦାନର ବିଷୟ ଯଦି ମୁଁ ଏକାକି ଯଦି ଗୃହସ୍ଥୀ ପୂର୍ବରୁ ଯଦି ଏ କଥା କରିଥାନ୍ତି, ତାହେଲେ ମୁଁ ଏକା ଅଙ୍ଗଦାନ କରିଥିଲେ ସେଇଟା ଶୋଭା ପାଇଥାନ୍ତା। ଯେହେତୁ ଆମେ ଦୁଇ ଜଣ ମିଶିଲା ପରେ ଏକ, ତେଣୁ ଆମ ଦୁଇ ଜଣଙ୍କର ଅଙ୍ଗଦାନ ହିଁ ଗୋଟିଏ ଶରୀରର ଅଙ୍ଗଦାନ ସହିତ ସମାନ। ତେଣୁ ସେଥିପାଇଁ ଆମେ ଦୁଇ ଜଣ ନିଷ୍ପତ୍ତି ନେଇଥିଲୁ ଅଙ୍ଗଦାନ କରିବା ପାଇଁ।
ଆଜ୍ଞା, ଆଉ ଗୋଟେ କଥା ଶେଷ ଥର ଜାଣିବାକୁ ଚାହିଁବି, ଏଇ ଯୋଉ ନିଆରା ଢଙ୍ଗରେ ବିବାହ କଲେ ଆଉ ସମାଜ ପାଇଁ ଯୋଉ କର୍ତ୍ତବ୍ୟ ଥିଲା ତାକୁ ପୂରଣ କଲେ, ଆଉ ଗୋଟେ ବିରଳ ଆଉ ନିଆରା ଢଙ୍ଗରେ ଦୁନିଆକୁ ଦିଗ୍ଦର୍ଶନ ଦେଲେ, ଯୁବପିଢ଼ି ଯୋଉଭଳି ଭାବରେ ପଥଭ୍ରଷ୍ଟ ହେଉଛନ୍ତି ବର୍ତ୍ତମାନ, ତାଙ୍କ ପାଇଁ କଣ ମେସେଜ ରହିବ?
ନିଶ୍ଚିନ୍ତ ଦେଖନ୍ତୁ, ଏଇ ଯୋଉ ଶରୀର ଆପଣ ଦେଖୁଛନ୍ତି, ଏ ଶରୀର ଈଶ୍ୱର ଆଉ ଏବଂ ପ୍ରକୃତିର ଦାନ, ସମାଜର ମଧ୍ୟ ଦାନ। ତେଣୁ ଆମର ଏଇ ଶରୀର ଗଠନ ପଛରେ ଏଇ ସମାଜର ଯୋଉ ଅବଦାନ ଅଛି, ସେ ସମାଜର ଅବଦାନକୁ ଆମେ କେବେ କେବେ ଭ୍ରୂକ୍ଷେପ ନ କରିବାର ଆବଶ୍ୟକତା ଅଛି। ଆପଣ ଦେଖନ୍ତୁ, ମୁଁ ଯେମିତି ଗୋଟେ କହୁଥିଲି ଯେ ସବୁ ଯୁବପିଢ଼ି ଯାହାକୁ ଆମେ ପଚାରିବା, ସମସ୍ତେ ନିଜ ପରିବାରକୁ ଗୁରୁତ୍ୱ ଦିଅନ୍ତି, ନିଜ ସାଙ୍ଗସାଥିକୁ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଏମିତି ଅନେକ ବ୍ୟବସ୍ଥା ଅଛି, ଅନେକ ବିଷୟ ଅଛି, ଯୋଉଟାକୁ ଆମେ କ'ଣ କରୁନା, ଅଣଦେଖା କରିଦେବୁ, ଯାହା ପ୍ରତି ଆମର ନିଶ୍ଚିତ କର୍ତ୍ତବ୍ୟ ରହିବା ଦରକାର। ଯେମିତି ମୁଁ କହୁଥିଲି ଯେ ଗୋଟେ ଛୋଟ ଶିଶୁଟିଏ ଯେତେବେଳେ ରାତିରେ ଶୋଇପଡ଼େ, ତା ସହିତ ତା ପିତାମାତା ବି ଶୋଇପଡ଼ନ୍ତି। କିନ୍ତୁ ଗୋଟେ ବୃକ୍ଷଟିଏ ସମଗ୍ର ରାତି ସେ କ'ଣ କରେ, ଜାଗ୍ରତ ରହିକି କ'ଣ କରେ ନା ତାକୁ ସେ ଅମ୍ଳଜାନ ଯୋଗାଏ। ତେଣୁ ସେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଗୋଟେ ବୃକ୍ଷର ଗୋଟେ ମଣିଷ ଜୀବନ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, ଭୂମିକା ଥାଏ, ତ ମଣିଷ କ'ଣ କରେ ନା ସମଗ୍ର ସେଟାକୁ ଭୁଲିଯାଏ।
ପ୍ରକୃତିର ଭୂମିକା।
ତେଣୁ ଏସବୁ ଜିନିଷ ନ ହେବା ଦରକାର। ତେଣୁ ଆମ ଜୀବନରେ ଯେଉଁ ଯେଉଁ ମାନଙ୍କର ଅବଦାନ ଅଛି, ଯେଉଁ ବ୍ୟବସ୍ଥା ହଉ କି ଯେଉଁ ଅନୁଷ୍ଠାନ ହଉ କି ଯେତେ ବଡ଼ ବିଷୟ ହଉ, ତେଣୁ ସେ ସବୁ ଜିନିଷର ପ୍ରତିବଦଳରେ ଆମେ ତାଙ୍କ ପ୍ରତି କିଛି ନା କିଛି କର୍ତ୍ତବ୍ୟ କରିବାର ଆବଶ୍ୟକତା ଅଛି।
ଆଜ୍ଞା, ପ୍ରକୃତି ପାଇଁ ପ୍ରକୃତ ଆମର କର୍ତ୍ତବ୍ୟ କେତେ ରହିବା ଦରକାର?
ନିହାତି ଭାବରେ ରହିବା ଦରକାର। ସମସ୍ତଙ୍କ କଥା ବୁଝିବା ବି ଦରକାର। ଯେଉଁ ଆପଣ ଯୁବପିଢ଼ି କଥା କହିଲେ, ଯୁବପିଢ଼ିମାନଙ୍କୁ ବି ଏ ବାର୍ତ୍ତା ଯିବା ଦରକାର।
ଲକ୍ଷାଧିକ ଟଙ୍କା ବିବାହଘରରେ ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ତାରି ପରିସ୍ଥିତିରେ ମଦ ମାଂସରେ ଭାସୁଛି। କିନ୍ତୁ ଆପଣ ସାଧୁ ସନ୍ତଠୁ ଆରମ୍ଭ କରି କିନ୍ନର ମାନେ ସାମିଲ ହେଲେ ଆପଣଙ୍କ ବିବାହରେ। ଆଗରୁ ସ୍ୱପ୍ନ ଥିଲା କେବେ ଝିଅ ବୟସରେ ଏଭଳି ସ୍ୱପ୍ନ ଦେଖିଥିଲେ କି ଏମିତି ମୋ ବିବାହଘରରେ ହବ ବୋଲି?
କେବେ ବି ବିଶ୍ୱାସ ଭାବି ବି ନଥିଲି, ସ୍ୱପ୍ନରେ ବି ଭାବିନଥିଲି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ସତରେ ମୁଁ ନିଜକୁ ବହୁତ ଲକି ଫିଲ୍ କରୁଛି ଏମିତି ମୋ ସ୍ୱାମୀ ପାଇକି। କୁହନ୍ତି କୋଟିଏର ଗୋଟିଏ, କେଉଁ ଜନ୍ମରେ ପୁଣ୍ୟ କରିଥିଲି ଏମିତି ସ୍ୱାମୀ ପାଇଲି, ଭଲ ମଣିଷ ପାଇଲି, ଭଲ ଜୀବନସାଥୀ ପାଇଲି, ବାସ୍।
ସମାଜ ପାଇଁ କ'ଣ କହିବେ ପଦଟିଏ?
ସମାଜ ପାଇଁ କହିବି, ଲୋକଙ୍କ ସେବା କରନ୍ତୁ ନିସ୍ୱାର୍ଥ ଭାବରେ।
ନିଶ୍ଚିନ୍ତ ଲୋକଙ୍କ ସେବା କରନ୍ତୁ। ଆମେ ସେଇ ଶଶାଙ୍କଙ୍କ କଥା କହୁଛୁ, ଯେଉଁ ଶଶାଙ୍କ ଦିନେ ସମାଜ ପାଇଁ ଉଦାହରଣ ସୃଷ୍ଟି କରୁଥିବା ବେଳେ ହିନ୍ଦୁ ରୀତି ପରମ୍ପରା ଭିତରେ ଛନ୍ଦି ହେଇଥିବା ସେଇ ଶଶାଙ୍କ ଆଜି ଯେତେବେଳେ ନବଦମ୍ପତି ଯେତେବେଳେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ଦୁଇ ମନ ଦୁଇ ପ୍ରାଣ ଏକାଠି ହୋଇଛି, ସେତେବେଳେ ଗୋଟିଏ ନିଷ୍ପତ୍ତି ନେଇଛନ୍ତି, ସାଧୁ ସନ୍ତଠୁ ଆରମ୍ଭ କରି କିନ୍ନର ପର୍ଯ୍ୟନ୍ତ, ଦିବ୍ୟାଙ୍ଗ ପର୍ଯ୍ୟନ୍ତ କାହାକୁ ସେ ତାଙ୍କ ବିବାହଘରରେ ଛାଡ଼ି ନାହାନ୍ତି। ଆଉ ସମସ୍ତଙ୍କୁ ନିମନ୍ତ୍ରଣ ଆଉ ସମସ୍ତଙ୍କର ଆଶୀର୍ବାଦକୁ ନେଇ ଦାମ୍ପତ୍ୟ ଜୀବନ ଆରମ୍ଭ କରିଛନ୍ତି। ତାରି ଭିତରେ ଆହୁରି ଗୋଟେ କଥା ମଧ୍ୟ ସେ ଛାଡ଼ି ନାହାନ୍ତି ଯେ ତାଙ୍କର ଅର୍ଦ୍ଧାଙ୍ଗିନୀ ଏବଂ ସେ ଦୁଇ ଜଣ ଅଙ୍ଗଦାନ ମଧ୍ୟ କରିଛନ୍ତି ସମାଜ ପାଇଁ। ମୃତ୍ୟୁ ପରେ ତାଙ୍କ ଅଙ୍ଗ ସରକାର ନେବେ ବା ସମାଜର କଲ୍ୟାଣରେ ଆସିବ। ସେ ଏଭଳି ଏକ ନିଆରା ପ୍ରୟାସ କରିଛନ୍ତି ଆଉ ଯୁବପିଢ଼ିକୁ ନିଆରା ଦିଗ୍ଦର୍ଶନ ମଧ୍ୟ ଦେଖାଇଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।